ଭୋଟ ଦେଉଛି ଝାରସୁଗୁଡ଼ା। ଉପନିର୍ବାଚନ ପାଇଁ ଚାଲିଛି ମତଦାନ। ତିନି ପ୍ରମୁଖ ରାଜନୈତିକ ଦଳ ସହ ମୋଟ 9 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। 253ଟି ବୁଥରେ ମତଦାନ କରିବେ 2 ଲକ୍ଷରୁ ଅଧିକ ମତଦାତା। କର୍ଣ୍ଣାଟକା ବିଧାନସଭା ନିର୍ବାଚନ ପାଇଁ ଭୋଟ ଗ୍ରହଣ। 2615 ଜଣ ପ୍ରାର୍ଥୀଙ୍କର ହେବ ଭାଗ୍ୟ ନିର୍ଦ୍ଧାରଣ। ବିଜେପି, କଂଗ୍ରେସ ନା ଜେଡିଏସ୍, କିଏ ହେବ କର୍ଣ୍ଣାଟକ କିଙ୍ଗ, ନିଷ୍ପତ୍ତି ନେବେ ଭୋଟର। ଇମ୍ରାନ ଖାନ ଗିରଫ ହେବା ପରେ ଜଳୁଛି ପାକିସ୍ତାନ। ପୁରା ପାକିସ୍ତାନରେ 144 ଧାରା ଲାଗୁ। ବିମାନ ରେଡିଓ ଷ୍ଟେସନରେ ନିଆଁ ଲଗାଇଲେ ବିକ୍ଷୋଭକାରୀ। ସେନା କାର୍ଯ୍ୟାଳୟ, ଅଧିକାରୀଙ୍କ ଘରେ ଭଙ୍ଗାରୁଜା। ଇଣ୍ଟରନେଟ୍ ଏବଂ ସୋସିଆଲ ମିଡିଆ ବନ୍ଦ। ଆଜି ବାତ୍ୟାର ରୂପ ନେଇପାରେ ଅବପାତ। କାଲି ସନ୍ଧ୍ୟା ସୁଦ୍ଧା ନେବ ଅତି ଭୀଷଣ ବାତ୍ୟାର ରୂପ। 12 ତାରିଖରେ ବଦଳାଇପାରେ ଦିଗ। ବାଂଲାଦେଶ ଓ ମିଆଁମାର ଉପକୂଳ ମୁହାଁ ହୋଇପାରେ ବାତ୍ୟା। ଏପଟେ ବଢୁଛି ତାତି। ଗରମ ଓ ଗୁଳୁଗୁଳିରେ ସନ୍ତୁଳି ହେଉଛି ଓଡ଼ିଶା। ଆଜି ଦିଲ୍ଲୀ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 11 ଏବଂ 12 ତାରିଖ 2 ଦିନ କେନ୍ଦ୍ର ସରକାରରେ ପଡ଼ି ରହିଥିବା ରାଜ୍ୟ ସରକାରଙ୍କ ବିଭିନ୍ନ କାର୍ଯ୍ୟର କରିବେ ସମୀକ୍ଷା। ସ୍ଥିର ହୋଇନି କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିବା କାର୍ଯ୍ୟକ୍ରମ। ପୁଣି ଗଲା ଆଉ ଏକ ଚିତାର ଜୀବନ। ଆଫ୍ରିକାରୁ କୁନୋ ପାର୍କକୁ ଆସିଥିଲା ଚିତା। ପୂର୍ବରୁ ଦୁଇ ଚିତା ମଧ୍ୟରେ ମୁହାଁମୁହିଁ କାରଣରୁ ଆହତ ଦକ୍ଷାର ଚାଲିଥିଲା ଚିକିତ୍ସା। 3 ମାସରେ ଆଖି ବୁଜିଲେଣି ତିନି ଚିତା।